ଆରଜି କଲେଜ ଭୋଜପୁରର ଆଇସା ଉପଜିଲ୍ଲାପାଳ କୁଚିଣ୍ଡା ପରିଷଦକେ ଆଜ ହଉଛେ ଇନେ ପଥ ଉତ୍ସବ। ମତେ କଳିଙ୍ଗ ଟିଭି ସୁଯୋଗ ଦେଇଥିବାନୁ ରିପୋର୍ଟର ଦିଦି ବନବାର୍କେ, ହେଥିର୍ଲାଗି ମୁଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛେଁ। ତ ଆସୁନ୍ ଦେଖମା କାଣା କାଣା ପ୍ରୋଗ୍ରାମ ଚାଲିଛି।
ମୁଇଁ କଲେଜକେ ଆସିକିନା ଏখানে ଭାଗ ନେଇକିନା ମତେ ବହୁତ ଖୁସି ଲାଗୁଛେ। ଆଜି ଭୋଟିଂ ବିଷୟରେ ଥିଲା ଭୋଟିଂଟା।
ଇନେ ଭୋଟ ଉପରେ ଆମର କମ୍ପିଟିସନ୍ ମାନେ ହଉଛେ ବିଭିନ୍ନ ପ୍ରକାର ରଙ୍ଗୋଲିର। ଇନେ ଆମର କୁଚିଣ୍ଡା ବ୍ଲକର ସବୁ ବ୍ଲକ ଲେଭେଲ ସବୁ କଲେଜ ଗୁରା ଆସିଛନ୍। ଆଉ ଏଇଟା ଆମର ଯୁବପିଢ଼ିକି ଇନ୍ସପାୟାର କରବାର୍ ଲାଗି ଭୋଟ ଉପରେ, ଆଉ ଆମର ଦେଶନୁ କେନ୍ତା ଆମେ କରପ୍ସନ୍ ଦୂର କର୍ମା, ସେଥିର୍ଲାଗି ସବୁ ହଉଛେ। ଆଉ ଏଇଟା କଲେଜରେ ପହିଲା ହେଇଥିଲା, ସେନୁ ସିଲେକ୍ଟ ହେଇକି ଆମେ ଇନିକେ ଆସିଛୁ, ସେନୁ ଇନେ ଆମର କମ୍ପିଟିସନ୍ ଗୁରା ହଉଛେ।
ଏଇଟା ସବ୍ କଲେକ୍ଟର ଅଫିସରେ ପଥ ଉତ୍ସବ 2025 ଆୟୋଜନ କରାହେଇছে। ଯେନ୍ମାନଙ୍କର ନାଁ ଭୋଟର ଲିଷ୍ଟରେ ଆସିନି, ସେମାନକେ ଆୱାର କରାଯାଉଛି କି କେନ୍ତା ସେମାନେ ରେଜିଷ୍ଟ୍ରେସନ କରିପାରିବେ ତାଙ୍କର ନାଁ ଭୋଟର ଲିଷ୍ଟରେ। ତାର ଗୋଟେ ପ୍ରୋଗ୍ରାମ ଚାଲିছে ଆଉ ରାଲି ବି ହେଲା, ବହୁତ ଖୁସି ଲାଗୁଛି। ଏବେ ରଙ୍ଗୋଲି କମ୍ପିଟିସନ ଚାଲିছে।
ଆଜି ଆମେ ସବ୍ କଲେକ୍ଟର ଅଫିସ୍ କୁଚିଣ୍ଡାରେ ଉପସ୍ଥିତ ହେଇଛୁ ଆମକୁ ଡାକିଥିଲା। ଆଉ ଏଇନେ ଗୋଟେ ପଥ ଉତ୍ସବ ଆୟୋଜନ କରାହେଇছে କୁଚିଣ୍ଡା ଜିଲ୍ଲାପାଳଙ୍କ ତରଫରୁ। ଏ ଦ୍ୱାରା ସମସ୍ତ କି ଗୋଟେ ନାଗରିକ କେତେ ଭୋଟ ଦେବା ସେଟା ଇମ୍ପୋର୍ଟାଣ୍ଟ, ସେ ଜିନିଷଟା ସବୁ ବତାହେଇছে।
ଏ ପଥ ଉତ୍ସବ ହେଉଛି, ସେଥିଲାଗି ଆମେ ଆସିଛୁ ସବ୍ କଲେକ୍ଟର ଅଫିସ୍। ଏଠି ବହୁତ ବଡ଼ ରାଲି ହେଉଛି ଆଉ ଏଠି ବହୁତ ସାରା କମ୍ପିଟିସନ୍ ବି ହେଲା, ଯେମିତିକି ରଙ୍ଗୋଲି ହେଲା। ରଙ୍ଗୋଲିରେ ଆମେ ଫାର୍ଷ୍ଟ କଲେଜରେ କମ୍ପିଟିସନ୍ କରିଥିଲୁ ଆଉ ତାପରେ ଏଇନା ଆସିକିରି ଫିର୍ ଗ୍ରୁପ୍ ୱାଇଜ୍ରେ କମ୍ପିଟିସନ୍ କଲୁ। ଆଉ ଏବେ ଆମର କଲଚରାଲ୍ ବି ହେଉଛି, ଯେନ୍ଟାକି ଡାନ୍ସ ମାନେ ବି ହେଉଛି ଆଉ ଡ୍ରାମା ମାନେ ବି ହେଉଛି, ଯେମିତିକି ଆମେମାନେ ବି ସବେ ପାର୍ଟିସିପେଟ୍ କରିଛୁ।
ସବୁ କଲେଜର ପ୍ରିନ୍ସିପାଲ, ପିଲାମାନଙ୍କୁ ନେଇକି, ସମସ୍ତ ସମାଜର ସବୁ ବର୍ଗର ଲୋକଙ୍କୁ ନେଇକି ଆମେ ସଂଶ୍ଳିଷ୍ଟ କରିଛୁ to make a healthy electoral roll. ଆମର ଯାହା ଅଛି ଭୋଟର ତାଲିକା, ସେଥିରେ ସବୁ ପ୍ରକାର ସଂଶୋଧନ ହେବ। ଆଗାମୀ 28 ତାରିଖ ପର୍ଯ୍ୟନ୍ତ ଯାହା ଅଛି ସବୁ ଆବେଦନ ଗ୍ରହଣ କରିବୁ। ନେକ୍ସଟ 24 ଡିସେମ୍ବର ପର୍ଯ୍ୟନ୍ତ କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍ ଡିସ୍ପୋଜାଲ୍ କରିକି ଫାଇନାଲ୍ ପବ୍ଲିକେସନ୍ ଯେତେବେଳେ ହେବ 6/1/2025ରେ, ତା ପାଇଁ ସବୁ ପ୍ରକାର ପଦକ୍ଷେପ ଆମେ ନେଇଛୁ। ଆଶା ରଖୁଛୁ ସମସ୍ତଙ୍କ ସହଯୋଗରେ ଆମେ ଗୋଟେ ହେଲ୍ଦି ଇଲେକ୍ଟୋରାଲ୍ ରୋଲ୍ କରିପାରିବା। ସମୟ ଯାହା ନିର୍ଦ୍ଧାରିତ କରିଛନ୍ତି ମାନ୍ୟବର ଇଲେକ୍ସନ୍ କମିଶନ, ତାଙ୍କ ତରଫରୁ ସବୁ ପ୍ରକାର ପଦକ୍ଷେପ ଆମେ ନେବୁ।
ଦିଦିମାନେ ତାଙ୍କର କେନ୍ତା ବକ୍ତବ୍ୟ ଦେଲେ, ଅତିଥିମାନେ ତାଙ୍କର ବକ୍ତବ୍ୟ ଦେଲେ ଭୋଟ ଆୱାରନେସ୍ ଉପଲକ୍ଷେ। ତ କୁଚିଣ୍ଡାରୁ ଜିତେନ୍ଦ୍ର ମୁଦୁଲିଙ୍କ ସହିତ ଦିବ୍ୟାନୀ ପାତ୍ର, କଳିଙ୍ଗ ଟିଭି।